ଭଲସେ ଧୋଇ ନେଇଯାଉଛି। ତାପରେ ଭଲସେ ଶୁଖିଲା କପଡ଼ାରେ ପୋଛି ନେଇଯାଉଛି। ତାପରେ ତାକୁ 10 ଦିନ ପରେ କାଗାଜିଟା ଏମିତି ପୁରା ଏମିତି କ୍ୱାଣ୍ଟିଟି ହେଇଯାଇଛି, ଟିକେ ବି ଫିକା ଲାଗିବନି। ଏଠି ମୁଁ ଲଙ୍କା ପକାଇଦେଲି।
ଚାମଚ ଜିରା ଦେଇଦେବା, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଧନିଆ, ଆଉ କିଛି ନେଇଯିବା ସୋରିଷ। ପୁରା ସ୍ଲୋ କରିଦେବା ଗ୍ୟାସ୍, ଆକୁ ଭାଜି ନେବା। ହାଲକା ହାଲକା ବାସ୍ନା ହେଇ ଆସିଲାଣି। ଏଠି ମୋର ବାସ୍ନା ଭାଜି ଆସିଲାଣି, ବାସ୍ନା ଆସିଲାଣି, ଅଳ୍ପ ଅଳ୍ପ ବାସ୍ନା ଆସିଲାଣି। ଏଠି ମୁଁ କାଢ଼ି ଦେଇ ତାକୁ
ମୁଁ 100 ଗ୍ରାମ ତେଲ ନେଇଯାଉଛି ଗରମ କରିବା ପାଇଁ। ମୋର ଗରମ ହେଇଗଲାଣି, ମୁଁ ତାକୁ କାଢ଼ି ଦେଉଛି। 100 ଗ୍ରାମର ମୁଁ ଗୁଡ଼ ନେଇଯାଇଛି। ତାକୁ ଏବେ 2 ଚାମଚ ପାଣି ଦେଇଦେଲି। ତାକୁ ଏବେ ମୁଁ ମେଲ୍ଟ କରିଦେବି।
ଏଇ ଷ୍ଟେଜ୍ରେ ପକାଇଦେବି କାଗାଜି, ଲୁଣ ପକାଇ ରଖିଥିବା କାଗାଜି। ତା ସାଙ୍ଗରେ କିଛି କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେଲି। ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ପକାଇଦେଲି। ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଆଉ ଗୋଟେ ଚାମଚ ମୁଁ ଲୁଣ ପକାଇଲି। ମୁଁ ଏଠି ମିଠା ଖାଇବା କମ୍ ଖାଇବା ପାଇଁ ମିଠା କମ୍ ଦେଇଛି। ଆପଣଙ୍କ ଅନୁସାରେ ଆପଣ ମିଠା ଅଧିକା କରିପାରିବେ, କମେଇ ପାରିବେ, ରାଗ ବି ଅଧିକା କରିପାରିବେ, କମେଇ ବି ପାରିବେ। ମୁଁ ଏଠି କମ୍ ମିଠା ଆଉ କମ୍ ଅଧିକା ରାଗ ଦେଇଛି। ଗରମ କରି ରଖିଥିବା ତେଲକୁ ଦେଇଦେବା। ଏଠି ମୋର ଖଟା ମିଠା କାଗାଜି ଆଚାର ରେଡ଼ି। ଏଥର ଗୋଟେ ଡବାରେ ପୂରେଇଦେବା। ଲାଷ୍ଟକୁ ଟିକେ ହେଙ୍ଗୁ ଦେଇଦେଲି।
ଏଠି ଆମର ତିଆରି ହେଇଗଲା ଖଟା ମିଠା ଲେମ୍ବୁ ଆଚାର।